ତୁମେ ସବୁ ଆଜି ମରିବାକୁ ଯାଉଛ, ଏଭଳି କିଛି ଚିତ୍କାର କରି ଉଠିଲେ ଆଲିଆ। ଆଉ ଏହାପରେ ଗ୍ୟାରେଜରେ ନିଆଁ ଲଗାଇଦେଲେ, ଯେଉଁଥିରେ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଜ୍ୟାକବ ଆଉ ତାଙ୍କ ଗର୍ଲଫ୍ରେଣ୍ଡ ଆଣ୍ଟୋନି ଦୁଇ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ଏହି ମାମଲାରେ ପୋଲିସ ବର୍ତ୍ତମାନ ବଲିଉଡ ଅଭିନେତ୍ରୀ, ଯାହାଙ୍କୁ ଆପଣ ରକଷ୍ଟାରରେ ଦେଖିଥିବେ, ନର୍ଗିସ୍ ଫକ୍ରିଙ୍କ ଭଉଣୀ ଆଲିଆଙ୍କୁ ଗିରଫ କରିସାରିଛି ଏବଂ ଯାହାଙ୍କ ଉପରେ ହତ୍ୟାର 4 ଡିଗ୍ରୀର ମର୍ଡର ଲାଗିଛି ଏବଂ ଯେଉଁ 4 କାଉଣ୍ଟର ଅର୍ଥ ହେଉଛି ଚାରୋଟି ଦଫାରେ ତାଙ୍କୁ ଏଭଳି ଜେଲ୍ ହେବ ଯେଉଁଥିରେ ସେ ମୁକୁଳିବା ହିଁ ଅସମ୍ଭବ ହୋଇପଡ଼ିବ। ଘଟଣା ଅନୁସାରେ ଆମେରିକାର କୁଇନ୍ସରେ ରହୁଥିବା ଆଲିଆ ଫକ୍ରି, ଯିଏକି ନର୍ଗିସ୍ଙ୍କ ଭଉଣୀ ଅଟନ୍ତି, ସେ ନିଜର ପ୍ରେମିକଙ୍କ ସହିତ, ଯାହାଙ୍କ ନାଁ ଏଡୱାର୍ଡ ଜେକବ ଅଟେ, ପ୍ୟାଚଅପ୍ କରିବା ପାଇଁ ଆସୁଥିଲେ। ହେଲେ ହଠାତ୍ ଯେତେବେଳେ ସେ ତାଙ୍କୁ ତାଙ୍କ ପ୍ରେମିକାଙ୍କ ସହିତ ଦେଖିଲେ, ସେତେବେଳେ ସେ ଅତି ଉତ୍କ୍ଷିପ୍ତ ହୋଇଉଠିଲେ। ଆଲିଆଙ୍କ ମାଙ୍କ କହିବା ହିସାବରେ ତାଙ୍କୁ ଓପିଅଡ୍ ଆଡିକ୍ସନ୍ ରହିଛି, ଅର୍ଥାତ୍ ଏହା ଏକ ଡେଣ୍ଟାଲ ସର୍ଜରୀ ସମୟରେ ହୋଇଥିଲା ଏବଂ ଯେଉଁ ଆଡିକ୍ସନ୍ ଯେତେବେଳେ ଆସେ ତ ସେତେବେଳେ ବ୍ୟକ୍ତି ଜଣକ ମାନସିକ ରୂପେ କିଛି ବିକୃତ ହୋଇଯାଏ ବା ଅସୁସ୍ଥ ହୋଇଯାଏ। ତେବେ ଯାହା ସୋର୍ସ କହୁଛି, ନର୍ଗିସ୍ ନିଜ ଭଉଣୀ ଆଲିଆଙ୍କ ସହ ପାଖାପାଖି 20 ବର୍ଷ ହେବ ସମ୍ପର୍କରେ ନାହାନ୍ତି। ତେବେ ତାଙ୍କ ମାଙ୍କ ସହିତ ସେ ସେଇଠାରେ ହିଁ ରହୁଛନ୍ତି। ତେବେ ଯାହା ବର୍ତ୍ତମାନ ଅଭିନେତ୍ରୀ ଜଣକ ନିଜ ଭଉଣୀଙ୍କ ସ୍ଥିତି ବିଷୟରେ ଜାଣିଛନ୍ତି ଯେ ସେ ଏବେ କାହିଁକି ଏବଂ କେଉଁ ପରିସ୍ଥିତିରେ ନିଜ ଏକ୍ସ ବୟଫ୍ରେଣ୍ଡକୁ ହତ୍ୟା କରିଛନ୍ତି। ଅନ୍ୟପଟେ ଏକ୍ସ ବୟଫ୍ରେଣ୍ଡଙ୍କ ସହିତ ତାଙ୍କ ଗର୍ଲଫ୍ରେଣ୍ଡ ଆନାଷ୍ଟାସିଆ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ଯେଉଁଥିରେ ୟୁଏସ୍ର ଯେଉଁ କଡ଼ା ନିୟମ ରହିଛି, ସେଥିରେ ଫର୍ଷ୍ଟ ଡିଗ୍ରୀରେ 4 କାଉଣ୍ଟସ୍ ମର୍ଡର ଚାର୍ଜେସ୍ ଲାଗିଛି ତାଙ୍କ ଉପରେ। ତେବେ ବର୍ତ୍ତମାନ ଅଭିନେତ୍ରୀ ନିଜ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଥିବା ମଧ୍ୟ ଜଣାଯାଇଛି। ଅନ୍ୟପଟେ ଆଲିଆ ଫକ୍ରିଙ୍କୁ ଆମେରିକାର ରିକର୍ସ ଆଇଲ୍ୟାଣ୍ଡରେ ନ୍ୟୁୟର୍କ ସିଟିର ଲାର୍ଜେଷ୍ଟ ଜେଲରେ ରଖାଯାଇଛି ଏବଂ ସେ ନିଜକୁ ଇନୋସେଣ୍ଟ ବା ପ୍ଲିଡିଂ not guilty ବୋଲି କହୁଛନ୍ତି। ତେବେ ତାଙ୍କ ବିରୋଧରେ ଅନ୍ୟାନ୍ୟ ପ୍ରମାଣ ସବୁ ହସ୍ତଗତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ଏବେ ଅଭିନେତ୍ରୀ ଜଣକ ନିଜ ଭଉଣୀଙ୍କ ପକ୍ଷରେ ଏବଂ ତାଙ୍କୁ ବଞ୍ଚାଇବା ପାଇଁ କ'ଣ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।